କଲବଲ କରୁଛି ଡହଡହ ଖରା। ସମ୍ବଲପୁର ତାପମାତ୍ରା ଟପିଲା 45 ଡିଗ୍ରୀ, ଝାରସୁଗୁଡ଼ାରେ 44.4। ଭୁବନେଶ୍ୱର ଓ ହୀରାକୁଦରେ ପାରଦ 44 ଡିଗ୍ରୀ। ପ୍ରବଳ ଖରା ଗରମରେ ଆଉଟୁପାଉଟୁ ମଣିଷ ଓ ପଶୁପକ୍ଷୀ। ବଦଳିବନି ସୁଭଦ୍ରାଙ୍କ ରଥର ଅଖ, ଲାଗିବ you clamp. ବୈଠକ ପରେ ବୈଷୟିକ କମିଟିର ପ୍ରତିକ୍ରିୟା। ରଥର ଭାର ସେହି ଚକ ଉପରେ ନଥିବା ସୂଚନା। ପୂର୍ବରୁ ଦର୍ପଦଳନ ରଥ ଅଖ ବଦଳାଇବାର ଥିଲା ସମ୍ଭାବନା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଶ୍ନର ଜବାବ ରଖିଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। କହିଲେ, ବିରୋଧୀଙ୍କ ମତିଭ୍ରମ ହୋଇଛି, ସମ୍ବିଧାନର ନିୟମ ଅନୁସାରେ କାମ ଚାଲିଛି। ନାଁ ନ ନେଇ ସଚିବଙ୍କୁ ଟାର୍ଗେଟ କରିଥିଲେ ଅପରାଜିତା। କହିଥିଲେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ହୋଇଛି ହାଇଜ୍ୟାକ୍। ରାୟଗଡ଼ାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଅମ୍ବାତୋଳା ନିକଟରେ ମାଲବାହୀ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ। ଅମ୍ବାତୋଳା ରେଳ ଷ୍ଟେସନଠାରୁ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀକୁ ଥିବା ସ୍ୱତନ୍ତ୍ର ରେଳ ଲାଇନ୍ରେ ଅଘଟଣ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପଶ୍ଚିମବଙ୍ଗର ସାହିଲ ମନସୁର। ପୂର୍ବରୁ ଆଉ ଦୁଇ ଆହତଙ୍କର ହୋଇଥିଲା ମୃତ୍ୟୁ। ପୁଣି ଚର୍ଚ୍ଚାରେ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣା। ସାମ୍ନାକୁ ଆସିଲା ଲୋକପ୍ରିୟ ଡିଜେଙ୍କ ଶେଷ ଭିଡିଓ। ଭିଡିଓରେ କାନ୍ଦି କାନ୍ଦି କହୁଛନ୍ତି, ଆଉ ବଞ୍ଚିପାରିବିନି। ଗତ ମାର୍ଚ୍ଚ ମାସରେ ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ମାମଲା ଏବେ କୋର୍ଟରେ ରହିଛି ବିଚାରାଧୀନ। ଶିମିଳିପାଳରେ ଶିକାରୀଙ୍କ ପୁଣି ଦୌରାତ୍ମ୍ୟ। ପାଟ୍ରୋଲିଂ ବେଳେ ଶିକାରୀ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରାଣ ହରାଇଲେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା। ମେ 22ରେ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କ ହୋଇଥିଲା ମୃତ୍ୟୁ। ମନ୍ତ୍ରୀ କହିଲେ, ସୁରକ୍ଷା ଦେବାକୁ ନିଆଯାଉଛି ପଦକ୍ଷେପ।